ଆରମ୍ଭରୁ ବର୍ଷିଲେ ନବୀନ, ଶୁଣାଇଦେଲେ ପ୍ରଭାତୀ। ଆଲୋଚନା ପାଇଁ ଡାକିଥିଲେ ସରକାର, ସରକାରକୁ ଘେରିଗଲେ ବିରୋଧୀ। ସ୍ୱତନ୍ତ୍ର ଅଧିବେଶନ ଆରମ୍ଭରୁ ହିଁ ଗୃହ ହୋଇଛି ସରଗରମ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୋହନ ସରକାରକୁ ପ୍ରଥମରୁ ହିଁ ମହିଳାକୁ ନେଇ କରିଛନ୍ତି ଟାର୍ଗେଟ। ମହିଳାଙ୍କ କଙ୍କାଳ ମାଟି ତଳୁ ବାହାରିବା ଘଟଣାଠାରୁ ଆରମ୍ଭ କରି ଡବଲ ଇଞ୍ଜିନ୍ ସରକାରରେ ବ୍ୟାଙ୍କର ସେବା ସହ ମହିଳା ସୁରକ୍ଷା ବିଷୟକୁ ନେଇ ବର୍ଷିଛନ୍ତି ନବୀନ ପଟ୍ଟନାୟକ। ଏହାସହ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା କେନ୍ଦୁଝରରେ ମାଟି ତଳୁ ମହିଳାଙ୍କ କଙ୍କାଳ ବାହାରିବା ଘଟଣାକୁ ନେଇ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ସେପଟେ ନବୀନଙ୍କୁ ଟାର୍ଗେଟ ପରେ ଚିଇଁକି ଉଠିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନବୀନଙ୍କୁ ପାଲଟା ପ୍ରଶ୍ନ କରି ପଚାରିଥିଲେ, ଦାନାମାଝୀ ଘଟଣାରେ ଓଡ଼ିଶା ନିନ୍ଦିତ ହେଲାବେଳେ କୁଆଡ଼େ ଯାଇଥିଲେ ନବୀନ ପଟ୍ଟନାୟକ? ନବୀନଙ୍କ 25 ବର୍ଷ ଶାସନରେ ମହିଳାଙ୍କ ପ୍ରତି ଅନ୍ୟାୟ ହୋଇଛି କହି ପାଲଟା ଜବାବ ରଖିଥିଲେ ପ୍ରଭାତୀ। ସେହିପରି କଂଗ୍ରେସକୁ ମଧ୍ୟ ଛାଡ଼ି ନଥିଲେ ପ୍ରଭାତୀ। କଂଗ୍ରେସ କେବଳ ଗାନ୍ଧୀ ପରିବାରର ମହିଳା ଆଗକୁ ଯାଆନ୍ତୁ ଚିନ୍ତା କରୁଥିବା ବେଳେ ମହିଳା ସଶକ୍ତିକରଣକୁ ବିରୋଧ କରେ। ଯେଉଁମାନେ ବର୍ଷ ବର୍ଷ ଧରି କିଛି କରିନାହାନ୍ତି, ସେମାନେ ଆଜି ନରେନ୍ଦ୍ର ମୋଦିଙ୍କୁ ବିରୋଧ କରୁଛନ୍ତି କହି ଉଭୟ ବିଜେଡି ଓ କଂଗ୍ରେସ ଉପରେ ବର୍ଷିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ କଂଗ୍ରେସ ଉପମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବସିଥିବା ବେଳେ ଖରାର ତାତିଠୁ ବିଧାନସଭାର ତାତି ଆଜି ବେଶ୍ ଅଧିକ ରହିଛି ବୋଲି ଅନୁଭବ ହେଉଛି। ତେବେ ମହିଳା ବିଲ୍କୁ ନେଇ ଉଠିଥିବା ଝଡ଼ ଆଗକୁ କେଉଁ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.